ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତି ଯାସଗତ ତତ୍ତ୍ୱେ ଚ ସଗତି ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରାତଃକାଳରେ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଦର୍ଶନ କରିବା ସହିତ ଭକ୍ତମାନଙ୍କର ଭଜନ କୀର୍ତ୍ତନ ଇତ୍ୟାଦି ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ ବିବିଧ ପ୍ରକାର ଯାନିଯାତ୍ରାକୁ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଦେଖୁଛନ୍ତି, ଶୁଣୁଛନ୍ତି। ମହାପ୍ରଭୁଙ୍କର ଆଜି ବି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ପ୍ରାତଃକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଭଗବାନ ପତିତ ପାବନ ନାରାୟଣଙ୍କର ଆପଣମାନେ ଦେଖୁଛନ୍ତି ବେଶ ଶୃଙ୍ଗାର ବି ହେଉଛି। ଚତୁଃପାର୍ଶ୍ୱରେ ଭକ୍ତମାନେ ଭଜନ କୀର୍ତ୍ତନର ଗୋଟେ ଆନନ୍ଦର ଧାରା ପ୍ରବାହିତ ହେଉଛି, ତା ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତ ଭକ୍ତମାନେ ଆନନ୍ଦରେ, କାରଣ ଯେତେବେଳେ ଯାହାର ଡୋରି ଲାଗେ ସେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି। ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ମଣିଷ ଲୀଳା କରିବା ସହିତ ପ୍ରତ୍ୟେକ ଭକ୍ତକୁ ଅଭୟ ପ୍ରଦାନ କରିଥାନ୍ତି। ଏଇଥିପାଇଁ ଭକ୍ତମାନେ ବିବିଧ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଥାନ୍ତି। ସେ ଯେଉଁ ସାଧକ ହେଇଥାନ୍ତୁ ନା କାହିଁକି, କିଏ ଭଗବତୀର ସାଧକ ହେଇପାରେ, କିଏ ଭଗବାନ ବିଷ୍ଣୁଙ୍କର ସାଧକ ହେଇପାରେ, କିଏ ଶୈବ ଜମ ଶୈବା ମୁପାସତେ ଭବନ୍ତି ନ ବେଦାନ୍ତି ବେଦାନ୍ତିନ, କିଏ ହେଉଛନ୍ତି ଗାଣପତ୍ୟ ସାଧକ ହେଇପାରେ, କିଏ ସୌର ସାଧକ ହେଇପାରେ। ଯିଏ ଯେଉଁ ପ୍ରକାରର ସାଧକ ହୁଅନ୍ତୁ ନା କାହିଁକି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମଦ୍ୱାରରେ ସମସ୍ତେ ସମାନ। ସମ୍ମୋହନ ସର୍ବଭୂତେଷୁ, ଏଠି ସମସ୍ତେ ସମାନ। ଏତତ ବ୍ୟତୀତ ଏ ଜୀବନର ଧାରା ଏବଂ ଜୀବିକା ନିର୍ବାହର ବ୍ୟବସ୍ଥା ଏବଂ ଆୟୁ, ଇଏ ସବୁଗୁଡ଼ିକ ମହାପ୍ରଭୁଙ୍କ ହାତରେ। ସେଥିପାଇଁ କୁହାଯାଇଛି ଜୀବନ, ଜୀବିକା ଏବଂ ଆୟୁ ଇଏ ମହାପ୍ରଭୁଙ୍କର ଇଚ୍ଛାରେ ସବୁ ଚାଲିଛି। ଆପଣ କିଭଳି ଭାବରେ ଜୀବନ ଧାରଣ କରିବେ, କେତେ ଦିନ ସଂସାରରେ ରହିବେ, କ'ଣ ଜୀବିକା କରିବେ, ଏସବୁ ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା। ବେଳେବେଳରେ ମନୁଷ୍ୟ ସାଂସାରିକ ମାୟା ମଧ୍ୟରେ ମାୟା ସା ତ୍ରିବିଧା ପ୍ରୋକ୍ତା ବିଷ୍ଣୁ ମାୟା ଗୁହ୍ୟାତ୍ମିକା। ଭଗବାନଙ୍କର ମାୟାକୁ କେହି ପାଇବା ପାରନ୍ତି ନାହିଁ, କାରଣ ସେ ହେଉଛନ୍ତି ବିଷ୍ଣୁ ମାୟା। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ। ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ଭଗବାନଙ୍କର ମାୟା ଏଇଥିପାଇଁ ହେଉଛନ୍ତି ସେ ମାୟାଧର। ଇଏ ଜୀବନର ମୂଳ ନିର୍ଯାସ। ଏ ଜୀବନ ହେଉଛନ୍ତି ଜଗନ୍ନାଥ। କାହିଁକି ନା ଇଏ ଜୀବ ଯେତିକି ଦିନ ପାଇଁ ଆସିଛି ସେ ସେତିକି ଦିନ ପାଇଁ ରହିବ, ଜୀବ ଜୀବ। ତେଣୁ ତାର ନିର୍ଦ୍ଧାର କହୁଛନ୍ତି ଜଗନ୍ନାଥ। ସର୍ବାଦୌ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଜୀବ, କାରଣ ଯେ କେବଳ ମନୁଷ୍ୟମାନଙ୍କର ଧାତା ମହାପ୍ରଭୁ ଏତିକି ନୁହଁ, ଯେଉଁମାନେ ଅଣ୍ଡାରୁ ଜାତ ଅଣ୍ଡଜ, ତାଙ୍କର ନାଥ ଜଗନ୍ନାଥ। ଯେଉଁମାନେ ଶୁକ୍ରରୁ ଜାତ ଶୁକ୍ରଜ, ତାଙ୍କର ମଧ୍ୟ ଜୀବନ ହେଉଛନ୍ତି ଜଗନ୍ନାଥ। ଯେଉଁମାନେ ହେଉଛନ୍ତି ଜରାୟୁରୁ ଜାତ ଜରାୟୁଜ ବୋଲି କୁହାଯାଏ, ସେମାନେ ହେଉଛନ୍ତି ତାଙ୍କର ନିର୍ଦ୍ଧାରକ ମହାପ୍ରଭୁ ଜଗନ୍ନାଥ। ଆଉ ମଧ୍ୟ ଉଦ୍ଭିଦଜ, ଉଦ୍ଭିଦରୁ ଉଦ୍ଭିଦ ଜାତ, ତାର ନିର୍ଦ୍ଧାରକ ମଧ୍ୟ କାଳିଆ ସାଆନ୍ତେ। ଏଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି ଚତୁର୍ବର୍ଣ୍ଣମୟା ସୃଷ୍ଟମ ଗୁଣ କର୍ମ ବିଭାଗ ସହ। ଚତୁର୍ବର୍ଣ୍ଣ ଯେତେ ପ୍ରକାରର ବ୍ୟବସ୍ଥା, ଯେତେ ପ୍ରକାରର ଆମର ଆପ୍ତ ବାକ୍ୟ ଅନୁସାରେ ସେଥିପାଇଁ କୁହାଯାଇଛି ବ୍ରାହ୍ମଣସ୍ୟ ମୁଖମାସେତ ବାହୁ ରାଜନ୍ୟ କୃତଃ ଉରୁହୁ ତଦବଶ୍ୟଃ ପଦଭ୍ୟାମ ଗୁମ ଶୂଦ୍ରମ ଜାୟତ। ବ୍ରାହ୍ମଣମାନେ ହେଉଛନ୍ତି ମୁଖରୁ ଜାତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଭଗବାନଙ୍କର ଶରଣାପନ୍ନ ହେବା ପାଇଁ ବ୍ରାହ୍ମଣମାନେ ହେଉଛନ୍ତି ମୁଖାର ବିନ୍ଦରେ ପ୍ରଭୁଙ୍କୁ ଶ୍ରଦ୍ଧା ବିଶ୍ୱାସ ଭକ୍ତି ସହିତ ଯାହା ନିବେଦନ କରନ୍ତି ମହାପ୍ରଭୁ ଶୁଣନ୍ତି। ବାହୁ ରାଜନ୍ୟ କୃତ, ଭଗବାନଙ୍କୁ ଆଧାର କରି ଭଗବାନଙ୍କୁ ହୃଦୟରେ ହେଉଛନ୍ତି ଆରାଧନା ପୂର୍ବକ ଯେଉଁ କ୍ଷତ୍ରିୟମାନେ ସଂସାର ମଙ୍ଗଳ ଉଦ୍ଦେଶ୍ୟରେ କ୍ଷେତ୍ର କହିଲେ ଯେଉଁ ସ୍ଥାନରେ ଆମେ ଜୀବନ ନିର୍ବାହ କରୁଛେ, ସେ କ୍ଷେତ୍ରର ରକ୍ଷା ପାଇଁ ଯଦି ଯେଉଁ କ୍ଷତ୍ରିୟମାନେ ଉତ୍ସର୍ଗୀକୃତ ହୁଅନ୍ତି, ତାଙ୍କ ସହିତ ମହାପ୍ରଭୁ ସଦା ସର୍ବଦା ଅଛନ୍ତି। ଏବଂ ଉରୁରୁ ବୈଶ୍ୟମାନଙ୍କର ଜାତ, ବୈଶ୍ୟମାନେ ହେଉଛନ୍ତି ବେପାର ବାଣିଜ୍ୟ ଇତ୍ୟାଦି ଏସବୁ ହେଉଛନ୍ତି କରିବାର ବ୍ୟବସ୍ଥା। ପଦଭ୍ୟାମ ଗୁମ ଶୂଦ୍ରମ ଜାୟତଃ, ଏ ତିନି ବର୍ଣ୍ଣର କିଭଳି ଏମାନେ ହେଉଛନ୍ତି ସ୍ୱ ସ୍ୱ କାର୍ଯ୍ୟ କରିବେ, ତାର ସେବା ହେଉଛନ୍ତି ଶୂଦ୍ରମାନେ କରନ୍ତି। ସେଥିପାଇଁ ଭଗବାନ କହିଛନ୍ତି ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗ। ଗୁଣ କର୍ମ ଅନୁସାରେ ମହାପ୍ରଭୁ ସବୁ ବିଭାଗ ବାଣ୍ଟି ଦେଇଛନ୍ତି। ଏବଂ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ଜୀବନ ଜୀବିକା ଭିତରେ ଜଗନ୍ନାଥଙ୍କୁ ସଦା ସର୍ବଦା ଯେଉଁମାନେ ରଟନ କରନ୍ତି, ଚିନ୍ତନ କରନ୍ତି, ଯେଉଁ ସ୍ୱରୂପରେ ହଉ, କାରଣ ଅନେକ ସାଧକମାନେ ଭାରତ ବର୍ଷରେ ବିବିଧ ପ୍ରକାର ରୂପରେ ମହାପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। କିଏ ଭଗବାନଙ୍କୁ ହେଉଛନ୍ତି ଗୁରୁ ସ୍ୱରୂପରେ ଦର୍ଶନ କରନ୍ତି, କିଏ ତାଙ୍କର ଇଷ୍ଟ ଦେବତା ଯେଉଁମାନେ ହେଉଛନ୍ତି ଶୈବ ଉପାସକ, ସେମାନେ ହେଉଛନ୍ତି ସେଇ ମହାକାଳ ଶିବ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆରାଧନା କରିଛନ୍ତି। ସେଥିପାଇଁ କୁହାଯାଏ ଆଦ୍ୟେ ହିରଣ୍ୟ କାଳମ ତେ ତେ ଲଙ୍କେଶ କାଳମ ଗୁଣେ ମାତୁଳ କାଳମ। ଯେଉଁ ଜଗନ୍ନାଥ ମହାପ୍ରଭୁ ହିରଣ୍ୟ କାଳ, ହିରଣ୍ୟର ଯେତେବେଳେ ମହାପ୍ରଭୁ କାଳ ହେଲେ, ସେ ହେଉଛନ୍ତି ମହାକାଳ। ଏଇଥିପାଇଁ କାରଣ ଚତୁଃପାର୍ଶ୍ୱରେ ଯେତେ ଦେବତା ରହିଛନ୍ତି, ସର୍ବାଗ୍ର ଦେବତା ହେଲେ ମହାପ୍ରଭୁ କାଳିଆ ସାନ୍ତେ। ସେ ସବୁ ରୂପ ହୁଅନ୍ତି, ଶିବ ହେଇଯାଆନ୍ତି, କାଳରୁ ମଧ୍ୟ କାଳୀ ହେଇଯାଆନ୍ତି। ହଁ, ଏ ଭାରତ ବର୍ଷର ଉତ୍କଳ ପ୍ରଦେଶ ଅନ୍ତର୍ଗତ ମହାନ ଭୂମି ଆପଣମାନେ ଦେଖିବେ, ସାବର ଶ୍ରୀକ୍ଷେତ୍ର କୋରାପୁଟ ଅନ୍ତର୍ଗତ, ଯାହା ଜଣେ ସାଧକ କୋରାପୁଟ ଜିଲ୍ଲାର, ତତ୍କାଳୀନ ସମୟରେ ସେ ମଧ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ କାଳୀ ଭାବରେ ଆରାଧନା କରିଛନ୍ତି। ରାମକୃଷ୍ଣ ପରମହଂସ କାଳୀ ଭାବରେ ମହାପ୍ରଭୁଙ୍କୁ ଆରାଧନା କରିଛନ୍ତି। ପ୍ରଣବାନନ୍ଦ ମଧ୍ୟ ହେଉଛନ୍ତି ଶକ୍ତି ଉପାସକ ମଧ୍ୟରେ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି। ସେଥିପାଇଁ କୁହାଯାଇଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଭଗବାନ ସେ କାଳରୁ ପୁଣି କାଳୀ ହେଇଯାଆନ୍ତି, ସାକ୍ଷାତ ଦକ୍ଷିଣ କାଳୀ, ସାକ୍ଷାତ କୃଷ୍ଣ କାଳୀ, ସାକ୍ଷାତ ଭଦ୍ରକାଳୀ, ସାକ୍ଷାତ କାଳିକା। ତେଣୁ ପ୍ରତ୍ୟେକ ସ୍ୱରୂପ ତାଙ୍କରି ପାଖରେ। ସେ କେତେବେଳେ କୋଉ ରୂପରେ କାହାକୁ କୋଉଠି ଦର୍ଶନ ଦିଅନ୍ତି। ରାମକୃଷ୍ଣ ପରମହଂସଙ୍କୁ ଦକ୍ଷିଣ କାଳିକା ଭାବରେ ଦର୍ଶନ ଦେଲେ। ଆଚାର୍ଯ୍ୟ ପାଦ ପୂର୍ବ ବୈଦିକ ଋଷି ଅଙ୍ଗିରାଙ୍କୁ ଭଗବାନ ସ୍ୱୟଂ କୃଷ୍ଣ କାଳିକା ସ୍ୱରୂପରେ ଦର୍ଶନ ଦେଲେ। ତେଣୁ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଣବାନନ୍ଦ ବାବା ସେ ମଧ୍ୟ ତାଙ୍କର କାଳିକା ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏଥିପାଇଁ ଭଗବାନଙ୍କର ରୂପକୁ କିଏ କେଉଁ ପ୍ରକାରରେ ଦର୍ଶନ କରେ ତା ଆମେ ଜାଣିପାରିବା ନାହିଁ। ଯାହାର ଯେଉଁ ପ୍ରକାର ଭାବନା। ମହାଗଣପତये ନମୋ ନମଃ। ଦକ୍ଷିଣ ଭାରତର ପ୍ରସିଦ୍ଧ ସନ୍ଥ ଗଣପତି ଭଟ୍ଟ ଗଣପତି ଭାବରେ ବି ଦେଖିଛନ୍ତି। ଏଇ ତ ହେଉଛି ରହସ୍ୟ ନା। ତେଣୁ ପ୍ରତ୍ୟେକ ଜୀବନ ମଧ୍ୟରେ ଜଗନ୍ନାଥ, ଜୀବିକା ମଧ୍ୟରେ ଜଗନ୍ନାଥ। ପ୍ରତ୍ୟେକ ଜୀବନ, ଏ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ତନ୍ମଧ୍ୟରେ ଯିଏ ଯୋଉ ସ୍ୱରୂପକୁ ଧ୍ୟାନ କରେ, କିଏ ରାଧାକୃଷ୍ଣ ମିଳିତ ବପୁସଉ ରାଧାକୃଷ୍ଣ ଭାବରେ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆଜି ବି ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ ବିବିଧ ପ୍ରାନ୍ତରୁ, ଭାରତବର୍ଷର ଏବଂ ଭାରତବର୍ଷର ବାହାରୁ, ବିଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। କାରଣ ଆଜିକାଲି ତ ସବୁ ଚାରିଆଡ଼େ ଯିବା ଆସିବାର ମାର୍ଗ କମ୍ୟୁନିକେଟ୍ ହେଇଗଲାଣି ସବୁଆଡ଼େ। ତେଣୁ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କରିବା ପାଇଁ ଯୁଗ ଯୁଗାନ୍ତ ଧରି ଭକ୍ତମାନେ ଅପେକ୍ଷା କରିଥିଲେ। କାରଣ ଯେ ଏଇ ଜନ୍ମରେ ଆସୁଛନ୍ତି ତାହା ନୁହଁ, ୟା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ନହେଲେ ହେଇପାରିବନି। ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି। ତ ପ୍ରତ୍ୟେକ କର୍ମ ସଞ୍ଚିତ ହେଇ ଯେଉଁ ଥାନ୍ତି, ତାହା ଅଗ୍ରେ ଧାବତି ଧାବତି। ମହାପ୍ରଭୁ ଅଗ୍ରେ ଆଗରେ ହେଉଛନ୍ତି ଚାଲିଥାଏ। ପୂର୍ବ ଅର୍ଜିତ କର୍ମ ମାନ ଆଗେ ହୁଅଇ ସାବଧାନ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅପାର କରୁଣା, ଅପାର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏ ଜୀବନ ଯେତେ ଦିନ ଅଛି ସେତେ ଦିନ ପର୍ଯ୍ୟନ୍ତ ମଶ୍ଚିତା ମଦଗତ ପ୍ରାଣಂ ବୋଧୟନ୍ତಂ ପରସ୍ପରಂ କଥୟନ୍ତಂ ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ସେତେ ଦିନ ପର୍ଯ୍ୟନ୍ତ ପ୍ରାଣ, ବଚନ, କର୍ମ ସବୁ ଭିତରେ ଜଗନ୍ନାଥଙ୍କୁ ଦେଖ। ଭଗବାନଙ୍କର ଇଚ୍ଛା ନହେଲେ ଗୋଟାଏ ମୁହୂର୍ତ୍ତ ବି ପ୍ରାଣ ରହିବ ନାହିଁ। କାରଣ ଇଏ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ତାର ଅନ୍ତର୍ପ୍ରଦେଶରେ ବି ଜଗନ୍ନାଥ। ସେଥିପାଇଁ କୁହାଯାଏ, ଆତ୍ମଦର୍ଶୀମାନେ ସୂଚନା ଦେଇଥାନ୍ତି, ତିନି ତିହୁଡ଼ିରେ ତିନି ତ୍ରିକୁଟ, ସେହି ସଳଖ ଯେ ସ୍ୱର୍ଗକୁ ବାଟ, ପ୍ରଭୁ ତହିଁ ତିନି ଧାର ନଦୀ ବହୁଛି, ନାବ ଖଟାଇ ତରାଇ ଜଗିଛି, ପଇସା କଉଡ଼ି ନ ନିଏ କିଛି, ନାମ ତିନି ନାବ ପାରି କରୁଛି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା। ତିନି ତିହୁଡ଼ିରେ ତିନି ତ୍ରିକୁଟ। ତ୍ରିକୁଟକୁ ଯେତେବେଳେ ଜୀବ ଲୟ କରେ, ମହାପ୍ରଭୁ ହେଉଛନ୍ତି ସେଇ ତନ୍ତ୍ରଶାସ୍ତ୍ରରେ ଏଥିପାଇଁ କୁହାଯାଇଛି, ବ୍ୟାମ ପଙ୍କଜ ନିସ୍ୟନ୍ଧୌ ସୁଧା ପାନୌ ରତୋ ନରଃ ମଧୁପାଇ ସମପ୍ରକତା ଇତରୋ ମଦ୍ୟପାଇନମ। ବ୍ୟାମ ପଙ୍କଜ ନିସ୍ୟନ୍ଧୌ, ଯେଉଁମାନେ ଯୋଗୀ ଋଷିମାନେ, ସେମାନେ ଯାଉଛନ୍ତି ତାଙ୍କ ଜୀବନ ଭିତରେ ମହାପ୍ରଭୁଙ୍କୁ କିଭଳି ଭାବରେ ସନ୍ଦର୍ଶନ କରନ୍ତି ନା ସେ ଯୋଗ ମାର୍ଗରେ। ଯୋଗିନାମ ହଂସ ତତ୍ତ୍ୱମ, ହଂସ ତତ୍ତ୍ୱ, ହଂ ଓମ୍ ସହ, ଅର୍ଥାତ ସେଇ ହଉଛନ୍ତି ସିଏ, ସେଇ ହଉଛନ୍ତି ସିଏ। ଏଇ ଧାରା ମହାପ୍ରଭୁଙ୍କୁ ତ୍ରିକୁଟରେ ଯେଉଁମାନେ ଜୀବନ ଧାରଣ କରନ୍ତି, ସେଥିପାଇଁ ଅନେକ ସାଧକମାନେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ନା, ଓଡ଼ିଶାର କୋରାପୁଟ ଜିଲ୍ଲା ଅନ୍ତର୍ଗତ ଶ୍ରୀ ସତ୍ୟାନନ୍ଦ ସରସ୍ୱତୀ ମହାଭାଗଙ୍କର ଦର୍ଶନ ପଦ୍ଧତି ଥିଲା ଶରୀରମ କୃଷ୍ଣ ରୂପଶ୍ଚ ଆତ୍ମା କାଳୀ ସ୍ୱରୂପକମ। ତ ଏ ଶରୀର ହେଉଛନ୍ତି ଭଗବାନଙ୍କର, ଭଗବାନଙ୍କର ଅଂଶ ବିଶେଷ ହେଉଛନ୍ତି ଏ ଶରୀର। ଈଶ୍ୱର ଅଂଶ ଜୀବ ଅବିନାଶୀ, ଈଶ୍ୱରଙ୍କର ଅଂଶ ହେଉଛନ୍ତି ଏ ଜୀବ। ସେଥିପାଇଁ ଭଗବାନଙ୍କର କୃପାରେ ଇଏ ଶରୀର ଆସିଛି। କେତେ ଦିନ ରହିବ ତାଙ୍କର ଜୀବନ ତାଙ୍କ ହାତରେ ରହିଛି, ଜୀବିକା ମଧ୍ୟ ତାଙ୍କ ହାତରେ। କଣ ଜୀବିକା କରି ଆପଣ ମା ହେଉଛନ୍ତି ଜୀବନ ଧାରଣ କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ତା ମଧ୍ୟ ଅଛି। ପ୍ରତ୍ୟେକ ଭିତରେ ମତେ ଦର୍ଶନ କର। ଭଗବାନଙ୍କର ପାଇବାକୁ ଉପାୟ ହେଉଛନ୍ତି ପ୍ରତ୍ୟେକ ଭିତରେ ମତେ ଦର୍ଶନ କର, ପ୍ରତ୍ୟେକ ସ୍ଥାନରେ ମତେ ଦର୍ଶନ କର, ପ୍ରତ୍ୟେକ କର୍ମରେ ମତେ ଦର୍ଶନ କର। ଜଣେ ସାଧାରଣ ଜୀବନ ନିର୍ବାହ କରିବା ପାଇଁ ଗୋଟିଏ କିଛି ଛୋଟିଆ ବ୍ୟବସାୟଟିଏ କରିଛି, ସେ ଭିତରେ ସେ ପ୍ରତ୍ୟେକ ପବରେ ହେଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ଦରକାର। ହଁ, ପ୍ରତ୍ୟେକ ଭିତରେ ଭଗବାନ ଅଛନ୍ତି, ତେବେ କଣ ହବ ନା ଜୀବନ ଉଦ୍ଧାର ହେଇଯିବ। କାରଣ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କର୍ମରେ ଯିଏ ଭଗବାନଙ୍କୁ ହଉଛନ୍ତି ଦେଖେ, ସର୍ବ ଖଲିଲ ଇଦମ ବ୍ରହ୍ମ। ଏଇଥିପାଇଁ ବାକ୍ୟ ରହିଛନ୍ତି ସର୍ବ ଖଲିଲ ଇଦମ ବ୍ରହ୍ମ। ସମସ୍ତ ପ୍ରତ୍ୟେକ ସ୍ଥାନରେ ହେଉଛନ୍ତି ଭଗବାନ ବିଦ୍ୟମାନ। ସେ ଗଛ ପାଖରେ ମହାପ୍ରଭୁ ଅଛନ୍ତି, ସେ ପତ୍ରରେ ମହାପ୍ରଭୁ ଅଛନ୍ତି, ସେ ହେଉଛନ୍ତି ଯେକୌଣସି ସ୍ଥାନରେ ମହାପ୍ରଭୁ ଅଛନ୍ତି, ସବୁଠାରେ ପ୍ରଭୁ ଥାନ୍ତି। କେବଳ ଯେତେବେଳେ ଆମର ଭାବନାଟା ଏକାଗ୍ରତାର ସହିତ ଚରିତାର୍ଥ ହେଇଯାଏ, ସେ ପ୍ରକାଶ ହେଇଯାଆନ୍ତି। କାରଣ ସେ ସର୍ବତ୍ର ବିରାଜିତ, ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି। ଆମର ପ୍ରତ୍ୟେକ ଇନ୍ଦ୍ରିୟ ଯେତେବେଳେ ହେଉଛନ୍ତି ଭଗବତ ଅଭିମୁଖୀ ହୁଏ, ଥରେ ଗୋଟିଏ ଇନ୍ଦ୍ରିୟକୁ ଆଗ ଭଗବତ ଅଭିମୁଖୀ କରିବା, ତେବେ ଜୀବନ ଧନ୍ୟ ହେଇଯିବ, ଉଦ୍ଧାର ହେଇଯିବ। ଶବ୍ଦ, ଆପଣମାନେ ଦେଖନ୍ତୁ, ଏ ଶବ୍ଦକୁ ଯଦି ଆମେ ସଂଯତ କରିପାରିବା, କାରଣ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ଯୁଗ ଯୁଗ ଧରି ଏ ଶବ୍ଦକୁ ସଂଯତ କରିବାର ମାର୍ଗ ଯୁଧିଷ୍ଠିର ମହାରାଜ କରିଥିଲେ। ଯାହା କହିବେ ସତ୍ୟ କହିବେ। ତଥାପି ତାଙ୍କ ଜୀବନ କାଳ ମଧ୍ୟରେ ଆଂଶିକ ଭାବରେ ଅଳ୍ପ ଟିକେ ମିଥ୍ୟା ରହିଗଲା, ସମ୍ପୂର୍ଣ୍ଣ ମିଥ୍ୟା ତ ନୁହଁ, ଆଂଶିକ ରହିଗଲା, ତଥାପି ତାର ମଧ୍ୟ ଫଳ ଅଛି। ତେଣୁ ଗୋଟିଏ ଇନ୍ଦ୍ରିୟକୁ ଦମନ କଲେ, କାରଣ ଶବ୍ଦ ଇଏ ଗୋଟିଏ ଇନ୍ଦ୍ରିୟ, ଯାହା ଶବ୍ଦକୁ ଯଦି ଆମେ ସଂଯତ କରିଦେବା, ଭଗବାନ ମଧ୍ୟ ପାଖରେ ଅଛନ୍ତି। ଏ ଶବ୍ଦ ବ୍ରହ୍ମମ ତ୍ରିଧା ଭବତ। ଏ ଶବ୍ଦଟା ଯେତେବେଳେ ଯାଉଛି ସେତେବେଳେ ତିନି ଭାଗ ସୃଷ୍ଟି ହେଉଛନ୍ତି, ଭୂ, ଭୁବ, ସ୍ୱହ। ଭୂପୃଷ୍ଠରେ ପହଞ୍ଚୁଛନ୍ତି, ଭୁବ ପୃଷ୍ଠକୁ ଯାଉଛନ୍ତି, ସ୍ୱହ ପୃଷ୍ଠ ଯାହାକି ଭଗବାନଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ଯେଉଁ ଶବ୍ଦ ଉଦ୍ଗୀରଣ କରଉଛେ ସେ ଶବ୍ଦଟା ବୁଲିକିରି ଆମରି ପାଖରେ ହିଁ ଆସି ପହଞ୍ଚିବ। ତେଣୁ ଶବ୍ଦର ବ୍ୟତିକ୍ରମ ହେଇଗଲେ ସବୁଗୁଡ଼ିକ ଭୁଲ ହେଇଯିବ। ତେଣୁ ଶବ୍ଦକୁ ସଂଯତ କରିବା ଯଦି, ତେବେ ଯୁଧିଷ୍ଠିରଙ୍କୁ ଶିଖିବା। ସେଥିପାଇଁ କୁହାଯାଏ ସତ୍ୟ ଏକା ବଳ, ସତ୍ୟ ନାଶେ ଖଳ, ସତ୍ୟରେ କର ଆଶ୍ରୟ, ଅସତ୍ୟକୁ ତେଜି ଅନୀତି ବରଜି, ତାର ଯୁଗେ ଯୁଗେ ନାହିଁ କ୍ଷୟ। ଶବ୍ଦଟା ସଂଯତ ହେଇଗଲେ, ସତ୍ୟ ବାହାରିଲେ ଭଗବାନ ଅଛନ୍ତି। କାରଣ ଇଏ ସତ୍ୟରେ ହେଉଛନ୍ତି ସବୁ ଚିରନ୍ତନ ସ୍ଥାୟୀ, ଅସତ୍ୟ ହେଇଗଲେ ଦୂରେଇ ଯାଏ। ସେଥିପାଇଁ ଶ୍ରୀରାମଚନ୍ଦ୍ର ଭଗବାନ ସତ୍ୟକୁ ପାଳନ କରିଥିଲେ। ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇବରୁ ବଚନ ନ ଯାଇ। ହଁ, ପ୍ରାଣ ଯାଉ ପଛେ ବଚନ କେବେ ଅସତ୍ୟ ହବ ନାହିଁ। ବାକ ଶକ୍ତି ଶବ୍ଦ ଅସତ୍ୟ ହେଇଗଲେ ସବୁ ଅସତ୍ୟ ହେଇଯିବ। ସ୍ପର୍ଶ ମାଧ୍ୟମରେ ପୁଣ୍ୟ ହୁଏ, ପାପ ହୁଏ। ଯେମିତି ଶବ୍ଦ ମାଧ୍ୟମରେ ଏ ଜୀବନଟା ହେଉଛି ଜଗନ୍ନାଥମୟ ନା, ଏ ଜୀବନଟାକୁ ଭଗବାନଙ୍କର ପଦାରବିନ୍ଦରେ ଉତ୍ସର୍ଗୀକୃତ କଲେ, ପ୍ରତ୍ୟେକ ଇନ୍ଦ୍ରିୟ ଯେତେବେଳେ ଉତ୍ସର୍ଗୀକୃତ ହେଇଯିବେ, ମହାପ୍ରଭୁ ସଦା ସର୍ବଦା ସମ୍ମୁଖରେ ଅଛନ୍ତି। ସ୍ପର୍ଶ, ଆମେ ଯାହା ଧରୁଛେ, ଯାହାକୁ ସ୍ପର୍ଶ କରୁଛେ, ସେଠି ମହାପ୍ରଭୁ ହିଁ ଅଛନ୍ତି। ଏଇ ଭାବନା ଆସିବା ଦରକାର। ପ୍ରତ୍ୟେକ ସ୍ପର୍ଶରେ ଯଦି ଆମେ ଭଗବାନଙ୍କର କ୍ରିୟାକୁ ଉପଲବ୍ଧି କଲେ, ତେବେ ନିଶ୍ଚିତ ଭାବରେ ଭଗବାନ କେଉଁ ସ୍ଥାନରେ କେତେବେଳେ ଆପଣଙ୍କ ପାଇଁ କୃପା କରିବେ ତାହା ଆମେ ଜାଣିନଥାଏ। ପ୍ରତ୍ୟେକ ସ୍ଥାନରେ ଆପଣ ଏଇଠି ଅରୁଣ ସ୍ତମ୍ଭ ହଉ, କି ଭଗବାନଙ୍କର ଯାହାକି ସିଂହ ହୁଅନ୍ତୁ, ଧର୍ମଦ୍ୱାର ସେ ସିଂହ ହୁଅନ୍ତୁ, ପ୍ରତ୍ୟେକ ପବରେ ଯାହାକୁ ହେଉଛନ୍ତି ଆମେ ହାତଟିଏ ମାରିକିରି ମୁଣ୍ଡିଆଟିଏ ମାରୁଛେ, ଏଠି ଭଗବାନ ଅଛନ୍ତି। ସ୍ପର୍ଶ ରୂପ, ଭଗବାନଙ୍କର କିଛି ରୂପ ହିଁ ନାହିଁ, କେବଳ ଭାବ ବିନୋଦିଆ ଠାକୁର ଭକତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭାବ ବିନୋଦିଆ ଠାକୁର, ଭଗବାନଙ୍କର ରୂପ କିଛି ନାହିଁ, ଶବ୍ଦ ସ୍ପର୍ଶ ପରେ ରୂପ। କାହିଁକି? ଭଗବାନଙ୍କର ଯେଉଁ ରୂପ ସେ ସର୍ବରୂପୀ, କୋଉ ରୂପରେ କାହାକୁ କେତେବେଳେ ଦର୍ଶନ ଦେବେ ତାହା ଆମେ ଜାଣିନଥାଏ। ଭଗବାନ ଗଜକୁ ଯେତେବେଳେ ଉଦ୍ଧାରଣ କଲେ, ଗରୁଡ଼ଗାମୀ ମଧୁସୂଦନ, ସେ କୋଉ ରୂପରେ ଗଲେ ସେଠି ଗଜ ଉଦ୍ଧାର ହେଲା, ଗ୍ରାହ ମଧ୍ୟ ଉଦ୍ଧାର ହେଲା ଏବଂ ଧର୍ମ ପାଳନ ବି ହେଲା। ସେଥିପାଇଁ ସେ ରୂପ କାହାକୁ କୋଉ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ଯେତେବେଳେ ଆମେ ପ୍ରତ୍ୟେକ ପବରେ ଭଗବାନଙ୍କୁ ଅନୁଭବ କରିବା, ପ୍ରତ୍ୟେକ ପବରେ ମହାପ୍ରଭୁଙ୍କୁ ଚିନ୍ତନ କରିବା, ସେତେବେଳେ ଯେଉଁ ରୂପରେ ଚିନ୍ତନ କରିବା ଏକାଗ୍ରତାର ସହିତ ସେଇ ରୂପ ହିଁ ମହାପ୍ରଭୁ ହେଇଯାଆନ୍ତି। ଏଥିପାଇଁ କୁହାଯାଇଛି ଭକତ ପାଇଁ କଳେବର ଦଶ ମୂରତି ଧରି। ଭଗବାନଙ୍କର କିଛି ହେଉଛନ୍ତି ରୂପ ନାହିଁ, ସେ ଭକ୍ତଙ୍କ ପାଇଁ ତାଙ୍କର ଭକ୍ତ ଯେଉଁଭଳି ଭାବରେ ତାଙ୍କୁ ସାଧନା କରିଛି, ପାଇବାକୁ ଇଚ୍ଛା କରିଛି, ଶରଣ ଯାଇଛି ଟିକେ ଦର୍ଶନ ଦିଅ, ସେ ଭକ୍ତକୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ତାହା ହିଁ ହେଉଛି ପ୍ରଭୁଙ୍କର ଗୋଟିଏ ରୂପ। ସେଥିପାଇଁ ଅନେକ ସିଦ୍ଧ ସାଧକମାନେ ଭଗବାନଙ୍କୁ କହିଛନ୍ତି, ପ୍ରଭୁ ଆପଣଙ୍କର ରୂପ କ'ଣ? ଆପଣ ରୂପରେ ଅଛନ୍ତି, ଅରୂପରେ ଅଛନ୍ତି, ତେଣୁ ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ସନ୍ଥ କବି ଭୀମ ଭୋଇଙ୍କର ଇଏ ବାକ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚରିତାର୍ଥ ହୁଏ। ପ୍ରକୃତରେ ଆପଣଙ୍କର ରୂପ ନାହିଁ କି ରେଖ ନାହିଁ, ଆପଣ ଶୂନ୍ୟ ଦେହି। ଅନାଦି ଅଲେଖ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମಂ ନମସ୍ତୁତେ। ନମସ୍ତେ ଭକ୍ତ ବନ୍ଧୁଶ୍ଚ ନମସ୍ତେ ଭବତାରକମ୍ ଅଜ୍ଞାନୀ ଜ୍ଞାନ ଦାତାଶ୍ଚ ଜଗତ ପିତା ନମସ୍ତୁତେ। ପାପି ପାପମ ହରାୟ ଚ, ମହାପ୍ରଭୁ ଏଠି କଣ କରୁଛନ୍ତି? ପାପିಂ ପାପ ହରାୟ ଚ ନମସ୍ତେ କରୁଣାମୟେ ଅଜ୍ଞାନୀ ଜ୍ଞାନ ଦାତାଶ୍ଚ ଜଗତ ପିତା ନମସ୍ତୁତେ। ପାପକୁ ହରଣ କରି ହେ ନମସ୍ତେ କରୁଣାମୟେ, କରୁଣାର ସାଗର, କୃପା କୃପାର ଜଗତ ଆଧାର, ମୂର୍ତ୍ତି ମଧୁର ଗତି ସଞ୍ଚାର, ସର୍ବବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରି କନ୍ଦରାଧିପତି କାଳିଆ ସାନ୍ତେ, ପ୍ରକୃତରେ ଆପଣଙ୍କର କିଛି ରୂପ ହିଁ ନାହିଁ। ଇଏ କଣ ରୂପ? ଏକାନ ଏକ ସ୍ଥୂଳ ସୁଖମାନ ମୂର୍ତ୍ତେ, ସେ ସୂକ୍ଷ୍ମ ହେଇପାରନ୍ତି, ସେ ସ୍ଥୂଳ ହେଇପାରନ୍ତି। ତେଣୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଭଗବାନ କଣ ନା ରସୋ ବୈଶଃ, ସେ ରସପ୍ରିୟ, ଷଡ଼ରସ ବ୍ୟଞ୍ଜନ ନାନା ଜାତି, ଷଡ଼ରସ ତାଙ୍କରି ପାଖରେ, ତେଣୁ ସେ ରସପ୍ରିୟ ମାଧବ। ରସୋ ବୈଶଃ ସ୍ୱୟଂ ସେ ରସ ସ୍ୱରୂପ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ପାଖରୁ ଅମୃତ ଆସୁଛି।
ସେ ଅମୃତ ଯିଏ ଥରେ ଟିକେ ପାଇଛି ସେ ତାଙ୍କୁ ଭୁଲି ନାହିଁ। 24 ଘଣ୍ଟା ଦର୍ଶନ କରୁଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଗନ୍ଧ, ଯାହା ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଯେଉଁମାନେ ସମର୍ପିତ ହେଇଯାଇଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କୁ ତାଙ୍କର ଯେଉଁ ଭାବରେ ଦେଖିଛନ୍ତି ସେଇ ଭାବରେ ପ୍ରଭୁ ପ୍ରକଟ ହେଇଥାନ୍ତି। ଯାଉ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜି ତ ସମୟ ହେଇଯାଇଛି, ଆମେ ବାଣୀକୁ ଏଠି ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।